ପୁରୀ ଓ ଭୁବନେଶ୍ୱରରେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥଙ୍କୁ ବିରୋଧ। ସକାଳେ ପୁରୀ ରେଳ ଷ୍ଟେସନରେ ତାଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। ଏହାପରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଆସିଥିବା ବେଳେ ବିରୋଧ ପ୍ରଦର୍ଶନ କରାଯାଇଛି। ଅଧ୍ୟକ୍ଷାନନ୍ଦ ଦେବତୀର୍ଥଙ୍କ ଦାବି, ସେ ହିଁ ପୁରୀ ଗୋବର୍ଦ୍ଧନ ପୀଠର ପ୍ରକୃତ ଶଙ୍କରାଚାର୍ଯ୍ୟ। ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଦର୍ଶାଇ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ରେଳବାଇ ପୋଲିସକୁ ଚିଠି ଲେଖିଥିଲେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। ପୁରୀରେ ପହଞ୍ଚିବା ପରେ ରେଳ ଷ୍ଟେସନରେ ତାଙ୍କୁ ବିରୋଧ କରିଥିଲେ ଆଦିତ୍ୟ ବାହିନୀର ସଦସ୍ୟ। ତାଙ୍କୁ ନକଲି ଶଙ୍କରାଚାର୍ଯ୍ୟ କହି ବିରୋଧ କରାଯାଇଥିଲା।
ପୁରୀକି ଆସିବ, ପୁରୀ ପୀଠର, ପୁରୀର ପୀଠ ଗୋଟିଏ ଗୋବର୍ଦ୍ଧନ ପୀଠ, ଆଉ ସେଠି ଯିଏ ଅଛନ୍ତି ସିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଚୋର ଶଙ୍କରାଚାର୍ଯ୍ୟ, ଡୁପ୍ଲିକେଟ ଶଙ୍କରାଚାର୍ଯ୍ୟ ମାନଙ୍କୁ କେମିତି।
ଉତ୍ତେଜନା ବଢୁଥିବା ବେଳେ ଜିଆରପି ଓ ପୁରୀ ପୋଲିସ ମିଳିତ ସୁରକ୍ଷା ଦେଇ ତାଙ୍କୁ ସହର ବାହାରେ ଥିବା ବେଲେଶ୍ୱର ଆଶ୍ରମକୁ ପଠାଇ ଦେଇଥିଲେ। ଆଦିତ୍ୟ ବାହିନୀ ପକ୍ଷରୁ ଜିଆରପି ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି। ପୁରୀ ପରେ ଭୁବନେଶ୍ୱର ଲିଙ୍ଗରାଜରେ ବି ତାଙ୍କୁ ବିରୋଧ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ସେ ପହଞ୍ଚିବା ପରେ ନିଜକୁ ଶଙ୍କରାଚାର୍ଯ୍ୟ ବୋଲି ପରିଚୟ ଦେଇଥିଲେ।
ଆମେ ଯେତେବେଳେ ଜାଣିଲୁ ଯେ ଗୁରୁଜୀଙ୍କ ନାଁରେ ଆଉ ଗୋଟେ ଲୋକ କିଏ ସେ ଆସିକିରି ପହଞ୍ଚୁଛି, ତାକୁ ଦେଖିବା ପାଇଁ ଯେତେବେଳେ ଆସିଲୁ, ଏଇ ଭଦ୍ର ବ୍ୟକ୍ତି ପାଇଲୁ। ଆମେ ତାଙ୍କର ପ୍ରୁଫ୍ ଦେଉଛୁ ଯେ ସେ ମିଛ ନାଁରେ ଆସିଛନ୍ତି। ଜିଲ୍ଲା ପ୍ରଶାସନର ପଦାଧିକାରୀ ଯିଏ ପୋଲିସ ପ୍ରଶାସନ ଥିଲା, ତାକୁ ଆମେ କହିଲୁ ଯେ ଆଜ୍ଞା ଦେଖନ୍ତୁ, ଏଇଭଳିଆ ଗୋଟେ ମିଛ ଆଇଡେଣ୍ଟିଟି ନେଇକିରି ଆସୁଛନ୍ତି। ସିଏ କହିଲେ ଆମର କାମ ହେଉଛି ଲ ଆଣ୍ଡ ଅର୍ଡର ସିଚୁଏସନ୍, ତେଣୁ ଆମ ପ୍ରୋଟେକ୍ସନ୍ ନେଇକି ଯାଉଛୁ।
ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ହେଲେ ଏହି ପୀଠର ଶଙ୍କରାଚାର୍ଯ୍ୟ ବୋଲି ଦାବି କରି ଆସୁଛନ୍ତି ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। 25 ବର୍ଷ ତଳୁ ଏହି ବିବାଦ ଲାଗି ରହିଛି। 1996ରୁ 2000 ମସିହା ମଧ୍ୟରେ ଏହି ବିବାଦ ଉଗ୍ର ରୂପ ନେଇଥିଲା। ମାମଲା ହାଇକୋର୍ଟକୁ ଯାଇଥିଲା। ପୁରୀରେ ଧାର୍ମିକ ଉତ୍ତେଜନାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇ ତାଙ୍କୁ ତଡ଼ିପାର କରାଯାଇଥିଲା। ଦୀର୍ଘ ବର୍ଷ ପରେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ପୁଣି ପୁରୀ ଆସିବା ପୁରୁଣା ବିବାଦକୁ ଆଉଥରେ ଉଖାରିଛି। ତେବେ ଧର୍ମ ପ୍ରଚାର ପାଇଁ ସେ ପୁରୀ ଆସିଥିବା କହିଛନ୍ତି ଅଧ୍ୟକ୍ଷାନନ୍ଦ।
सबकी शांति के लिए और प्राणी मात्र के कल्याण के लिए, देश की सुख शांति और समृद्धि के लिए हमने राष्ट्र भ्रमण का प्रोग्राम बनाया है। उसी क्रम में अभी ये उड़ीसा का हम आए हैं।
ତେବେ କାହିଁକି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି ସେ ଦାବି କରି ଆସୁଛନ୍ତି, ଏନେଇ କିଛି ସିଧାସଳଖ ଉତ୍ତର ରଖିନାହାନ୍ତି ଅଧ୍ୟକ୍ଷାନନ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱରାଜଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।